ପିତାମାତା ନା କାଇଁ ନା ବୋଲଛ?
ହଏ ହଏ।
ଯେ ମାମୁଁ ଇଟା କହିଦେଲେ ନାଇଁ ଛାଡ଼ବ କେଁ ବୋଲଛେ? ସତେ କେଁ?
ବଥାନି ତମକେ ପଜାରେ।
ଆଗ ସୁପକ ବଲିର ମୋହର ପିତା, ସୁପକ ବଲିର ମୋହର ପିତା, ସୁପ୍ରଭା ଅଟନ୍ତି ମୋହର ମାତା ଯେ ସୁପ୍ଲେସନ ଜାମର।
ହଏ ହଏ।
ଆଗ ତପବନ୍ତ ଘିନି ତପେ ବ୍ରହ୍ମା ତୋଷିଲେ, ଆଉ ତପେ ତୋଷ ହୋଇ ବର ଦେଲେ ବି। ନନିଲା, ସୁପକ ବଲିର ମୋହର ପିତା, ସୁପ୍ରଭା ଅଟନ୍ତି ମୋହର ମାତା, ସୁପ୍ଲେସନ ଜାମର।
ହ୍ୟାଲୋ। ହଏ ହଏ। ହ୍ୟାଲୋ। ହଁ।
ସୁପକ ହେଲେ ମୋର ପିତା, ସୁପ୍ରଭା ହେଲେ ମୋର ମାତା, ସୁପ୍ଲେସନ ହେଉଛନ୍ ମୋର ଅଜା ବୁଢ଼ା।
ହଁ ହଁ। ହଏ ହଏ।
ଯେ ନନିଲା, ହେଲେ ଦିନେ କାଣା ହେଇଛେ ଜାଣିଛ?
ଓ। କାଣା ହେଇଛେ?
ନନିଲ, ମୋର ମାଙ୍କର କୁଲେ 11ଟା ଝିଅ ଜନ୍ମ ହେଇଥିଲେ।
ହଏ ହଏ।
ନନିଲା, ହେଲେ ମୋର ପିତା ମାତା କାଣା ବୋଇଲେ ଜାଣିଛ?
ଓ। କାଣା ବୋଇଲେ?
ଆମର କୋଲେ ତ ପୁଅ ସନ୍ତାନ ନାଇଁ ନ, ଖାଲି ଝିଅ ଜନ୍ମ ହେଇଛନ୍ ବୋଇଲେ ଗୋ ମାମୁ।
ହଏ ହଏ। ହଁ ହଁ।
ଆର୍ କେନ୍ତା କର୍ମା ବୋଇଲେ ଆର୍ ମନେ ଟିକେ ବିଚାର କଲେ। ହେଲେ କାଣା ବିଚାର କଲେ ଜାଣିଛ? ସେ ବ୍ରହ୍ମା ନିକେ ଯାଇକରି ତପସ୍ୟା କରିଥିଲେ ଗୋ। ହେଲେ ବ୍ରହ୍ମା କାଁ ବୋଲୁଥିଲେ ଜାଣିଛ? ତମେ ଗୁଟେ କାଣା ମାଗୁଛ, ତମେ ଶହେ ଶହେଟା ବୋଇଲେ ମୁଁ ଦେମି ବୋଲୁଥିଲେ।
ହଁ ହଁ।
ହେଲେ ମୋର ପିତାମାତା ବୋଇଲେ ତମକେ ହେତ୍କି ନାଇଁ ମାଗରେ ପ୍ରଭୁ, ଖାଲି ଗୁଟେ ଦିଅ ବୋଇଲେ।
ହଏ।
ଯେ ନନିଲା, କାଣା ଦେଲେ ଜାଣିଛ?
ଓ। କାଣା ଦେଲେ?
ବାରଟି ଦୁଇତେ ହେଲେ ମନ, ବାରଟି ଦୁଇତେ ହେଲେ, ବାରଟି ଦୁଇତେ ହେଲେ ମନ, ବାରଟି ବାରଟି ଦୁଇତେ ହେଲେ। ଯେ ନନିଲ, କାଣାଟା ହେଲା ଜାଣିଛ?
କାଣା ହେଲା?
ନନିଲା, 12 ନମ୍ବର ଫେର ଗୋଟେ ଝିଅ ଲୋ।
ଓ। ଫେର ଗୁଟେ?
ହଏ।
ତାର ମାନେ ତମେ ଜନ୍ମ ହେଲା ବେଲେ କେନ୍ତା ଥିଲ?
ହଇଲ। କେନ୍ତା ଥିଲ ବୋଲଛ?
ହଏ ହଏ।
ନନିଲା, ମୁଇଁ ଯେତ୍କି ବେଲେ ମାତାଙ୍କ କଲୁ ଯେତ୍କି ବେଲେ ଜନ୍ମ ହେଲି, ନନିଲା, ହାଡ଼ି କଲା ଲେଖେନ୍ କାଲି ବିକବିଟେ ହେଇକରି ଥିଲି ଲୋ।
ଓ। ହଁ ହଁ। ସତେ କେ?
ହଏ, ମୋର କାନ ଦୁଇଟା ବି ନାଇଁ ଶୁଭୁଥାଇ କି ମୋର ଦୁହି ନଜରଟା ବି ନାଇଁ ଦିଶୁଥାଇ, କିଛି କଥାବାର୍ତ୍ତା ବି କହି ନାଇଁ ପାରୁଥାଇ, କିଛି ଖାଉ ନାଇଁ ଥାଇ କି ପିଉ ନାଇଁ ଥାଇ।
ହଁ ହଁ। ହଇଲୋ।
ପଲେଇଛ ତ ଦେଖିଛ ମାମୁଁ, ହେନ୍ତା ସବୁବେଳେ ମୋର ଶରୀର ପଡ଼ି ରହିଥିଲା ଗୋ। ହେଲେ ମୋର ପିତା ମାତା କାଁ ବୋଇଲେ ଜାଣିଛ? ଆମର କୋଲେ ତ ଗୋଟେ ଅସୁନ୍ଦରୀ ଝିଅଟେ ଜନ୍ମ ହେଲେ, ହେଲେ କେନ୍ତା କର୍ମା ବୋଲେ ଆର୍ ମନେ ଟିକେ ବିଚାର କଲେ ଗୋ ମାମୁଁ। ସେଟା କାଣା ବିଚାର କଲେ ଜାଣିଛ? ମତେ ସୁନ୍ଦରୀ ଭାବି ମଞ୍ଜୁଷ ଗୋଟିଏ କଲେ ତିଆରି ଯେ, ମତେ ମଞ୍ଜୁଷରେ ଦେଲେ ଭରି ନଣନ୍ଦେ। ମାମୁଁ, ମତେ ସୁନ୍ଦରୀ ଭାବି ମଞ୍ଜୁଷ ଗୋଟିଏ କଲେ ତିଆରି ଯେ, ମତେ ମଞ୍ଜୁଷରେ ଦେଲେ ଭରି ନଣନ୍ଦେ, ନଣନ୍ଦେ, ନଣନ୍ଦେ। ଯେ ନା ଗୋ ମାମୁଁ, ଆମ ନାନୀ ବୋଲୁଥିଲେ, ହେଲେ କେନ୍ତା କଲେ ବୋଲୁଥିଲେ ଗୋ ମାମୁଁ।
କେନ୍ତା କଲେ ଜାଣିଛ ମୋର ପିତା ମାତା? ଗୋଟେ ମଞ୍ଜୁଷାଟେ ବନାଲେ ଗୋ, କାଠର ମଞ୍ଜୁଷାଟେ ବନାଲେ ଆଉ ସେ ମଞ୍ଜୁଷା ଭିତରେ ମତେ ପୁରେଇ ଦେଲେ ଗୋ। ଆଉ କେନ୍ତା କଲେ ଜାଣିଛ? ସେ ବାକସଟାକେ ମୋର ପିତା ମୁଣ୍ଡେଇ ଥିଲେ ଗୋ, ଆଗେ ଆଗେ ମାତା ବାର ଦେଖେଇଥିଲେ। ହେଲେ ଯମୁନା ନେ ଯେତିକି ବେଲେ ପହଞ୍ଚିଲେ ଗୋ ମାମୁ, ସେଇ ଧର୍ମ ଦେବତାକେ ସାକ୍ଷୀ ରଖିକରି ଯମୁନା ନେ ଠେଲି ଦେଇଥିଲେ ଗୋ।
ହଏ
ହେଲେ ଯାଇକରି କେନା ରହିଥିଲେ ବୋଲଛ?
ହଏ ହଏ।
ଗଲି 84 ଯୋଜନା ପହଞ୍ଚିଲି ଗେଲା ମୁଇଁ ପଦ୍ମ ବନ ଯେ, ସେନେ ରହିଲି ମୁଇଁ 16 ଦିନ ନଣନ୍ଦେ ନଣନ୍ଦେ ନଣନ୍ଦେ। ନନିଲା, କେନ୍ତା ହେଇছে ଜାଣିଛ?
ହ୍ୟାଲୋ। କେନ୍ତା ହେଇଛେ?
ଯେତେବେଳେ ମୋର ପିତା ଯମୁନା ନେ ଭସେଇ ଦେଲେ, ଓହଲି ଓହଲି କରି ଯାଇକରି ଗୋଟେ ପଦ୍ମ ବନେ ଲାଗିଥିଲି।
ହଏ ହଏ। ହଁ ହଁ।
ସେଟା କାଲେନ୍ଦ ପଦ୍ମ ବନ ଯେ ନନିଲା, ସେଇ ପଦ୍ମ ବନେ କିଛି ନାଇଁ ଖାଇ ପିଇ କରି ମୁଇଁ 16 ଦିନ ଯାକ ରହିଥିଲି।
ହଏ। ତନେ ତ ବେଲେ ନାଇଁ ଖାଇଲେ ପଟ ପଟ ମରି ଯାଉଛ ନା ଗୋ ମାମୁ।
ଜନମ ହଉନ ସାରେ କାଣା ଟିକେ ପିଅ, ନା ହେଲେ ଟଣ୍ଟି
ଶୁଖି ଯିବା ବୋଲୁଛ। ଆଉ ତମେ 16 16 ଦିନ ଯାକ ନାଇଁ ଖାଇ ପିଇ କରି କେନ୍ତା କରି ବଞ୍ଚିଥିଲ?
ଯେ ନନିଲା, କାଣା ଖାଇଥିଲ ବୋଲଛ?
ହଉ। ହଏ ହଏ।
ବ୍ରହ୍ମା ତ ବର ଦେଇଥିଲେ ଗୋ ମାମୁଁ, ହେଲେ ମୋର ଦୁଃଖ କେ ସହି ନାଇଁ ପାରିଲେ ଗୋ। ଆସିଲେ ଆର୍ ଚିନି ଉଙ୍ଗଲିକେ ଧରଲେ ଗୋ ମାମୁଁ, ଆର୍ ମୁହେଁ ଚୁଚୁରେଇ ଦେଲେ। ସେ ଚିନି ଉଙ୍ଗଲିକେ ଚୁଚୁରି କରି 16 ଦିନ ଯାକ ଯାଇଥିଲି। ହେଲେ ମାମୁଁ ଗା, କାଣା ଅଛି ବୋଲଛ? ଆଗା ମାମୁଁ, ମା ଗର୍ଭ ଯେତିକି ବେଲେ ଛୁଆମାନେ ଜନ୍ମ ହେସନ୍ ଗୋ, ପହଲା ଜନ୍ମ ହେବେ, ତାରପରେ ଖେଲବେ, ତାରପରେ ଆଙ୍ଗୁଠ ଚିଚିରବେ ଗୋ। ଗାଈର କ୍ଷୀର ଟିକେ ହେଲେ ଆନବେ, ଚଟାବେ, ତାରପରେ ଯାଇକରି ମାର କ୍ଷୀର ଖୁଆସନ୍ ଗୋ ମାମୁଁ। ଛୋଟ ଛୋଟ ଛୁଆ ମାନେ କାନ୍ଦୁଥିଲେ ଦେଖବ ଗୋ, ଆଙ୍ଗୁଠ କେ। ମାମୁଁ ଗୋ, ସେଟା କେତେ ପାଣି ଥିଲା ଜାଣିଛ ଗୋ? କେତେ ପାଣି ଥିଲା ମାମୁଁ ଗୋ? 108 ତାଲ ପାଣି ଥିଲା ଗୋ ମାମୁଁ।
ହଏ ହଏ।
114 ତାଲ ପଙ୍କ ଥିଲା, 9 ଲକ୍ଷ 9 କୋଟି କଣ୍ଟାର ନାର ଲାଗିଥିଲା। ସେ ପଦ୍ମ ବନେ ମାମୁଁ 3 ଲକ୍ଷ ପଦ୍ମ ଫୁଲ ଥିଲା। ହେଲେ ମୁଇଁ ଯେନ୍ ପଦ୍ମ ପାଖଡ଼ାରେ ମୁଦିତ ହେଇଥିଲି, ସେ ପଦ୍ମ ପାଖଡ଼ାଟା 12 ଅଙ୍ଗଲ ଥିଲା।
ଆଚ୍ଛା ଆଚ୍ଛା।
ମାମୁଁ ଗୋ, ହେଲେ ଦିନେ କାଣା ହେଇଛେ ଜାଣିଛ? ବୃଷଭାନୁ ରାଜା ଆସି ଯମୁନା କୂଳେ ପ୍ରବେଶି ଗୋ, ଯମୁନା କୂଳେ ପ୍ରବେଶି। ବୃଷଭାନୁ ରାଜା ଆସି ଯମୁନା କୂଳେ ପ୍ରବେଶି ଗୋ, ଯମୁନା କୂଳେ ପ୍ରବେଶି। ମତେ ଦେଖି ଆନନ୍ଦିତ ମନ, ମତେ ଦେଖି ଆନନ୍ଦିତ ମନ ଲୋ ବନି, କୁଟିଲା ଶୁଣ ଲୋ ବନି ମୋର ଫୁଲେଇ ଶୁଣା। ଆଗ ମାମୁଁ, ହେଲେ କେନ୍ତା ହେଇଛେ ଜାଣିଛ? ସେଇ ବୃଷଭାନୁ ରାଜା ଘନ ବି ପୁଅ ଝିଅ କିଛି ନାଇଁ ଥାଇ ଗୋ, ଗୋଟେ ଅପୃତକ ହେଇଥିଲେ।
ହଁ ହଁ। ହଁ।
ହେଲେ ମାମୁଁ ଗା, ଯେତେବେଳେ ବୃଷଭାନୁ ରାଜା ମୃଗଯାକୁ ବାହାରିଥିସନ୍ ମାମୁଁ ଗା, ସୈନ୍ୟ ସାମନ୍ତ ଧରିକରି ତାଙ୍କର ହେ ଭୃତମାନଙ୍କର ସାଙ୍ଗେ ମାମୁଁ ଗା ଯେ ସେନ୍ତା ଆରି ଆରି ଯାଉଥିସନ୍ ଗୋ ପଦ୍ମବନ। ମାମୁଁ ଗୋ, ଦେଖସନ୍ ଯେ ପଦ୍ମବନେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଫୁଟିଥିସି ଗୋ।
ହଏ ହଏ।
ହେଲେ ସେ ଫୁଲକେ ଦେଖସନ୍ ଆଉ ବୃଷଭାନୁ ରାଜା ଲୋଭେ ହେଇଯାସନ୍।
ହଏ ହଏ।
ଆଉ କାଁ ବସନ୍ ଜାଣିଛ?
କାଁ ବୋଲଛ?
ଆରେ ଭୃତ୍ୟ ମାନେ ଯାଇକରି ସେ କାଲନ ଗୋ ପଦ୍ମବନ ପୁଷ୍ପ ଦୁଇଟା ଆଣ ବସନ୍ ଗୋ।
ହଏ ହଏ।
ଆଚ୍ଛା ଆଚ୍ଛା।
ହେଲେ ଯେତ୍କି ବେଲେ ତୁଲବାର କେ ଯାଏସନ୍, ଶିଶୁ କନ୍ୟା ବି କାନ୍ଦୁଥିସନ୍ ଦେଖସନ୍ ଗୋ।
ହୟ ହୟ ହୟ।
ଯେ ମାମୁଁ ଗୋ, ହେଲେ କେନ୍ତା କରସନ୍ ଜାଣିଛ ବୃଷଭାନୁ ରାଜା?
କେନ୍ତା କରସନ୍, କେନ୍ତା କରସନ୍?
ବୃଷଭାନୁ ନେଇ ବାସା ପାଲିଲେ 9 ବରଷ ଗୋ, ପାଲିଲେ 9 ବରଷ। ବୃଷଭାନୁ ନେଇ ବାସା ପାଲିଲେ 9 ବରଷ ଗୋ, ପାଲିଲେ 9 ବରଷ। ସୁସର କୁମର ବିଭାଜନ, ସୁସର କୁମର ବିଭାଜନ ଲବଣୀ ଦେଲେ ଚୂଡ଼ା ଲବଣୀ ମୋର ଫୁଟିଲା ସୁନା। ଯେ ନନିଲା, କେନ୍ତା ହେଇଛେ ଜାଣିଛ? ସେ ବୃଷଭାନୁ ରାୟା ଭାନୁ ବି ପୁଅ ଝିଅ କିଛି ନେଇଥାଇ ମାମୁଁ ଗୋ, ସେଇ ମଞ୍ଜୁଷା ସହିତ ନେଇଥିଲେ ଗୋ।
କେନ୍ତା ହେଇছে?
ଆଉ ଗୋଟେ ଯଜ୍ଞଟେ କରିଥିଲେ, ସେ ଯଜ୍ଞଶାଳା ମତେ ପୋତିଥିଲେ ଗୋ। ମାମୁଁ ଗୋ, କାଁ ଯଜ୍ଞ ଜାଣିଛ?
କାଁ ଯଜ୍ଞ?
ପୁତ୍ରେଷ୍ଟି ଯଜ୍ଞ ବୋଲି ଯଜ୍ଞ କରିଥିଲେ ଗୋ।
କରିଥିଲେ।
7 ଦିନ 7 ରାତ ଯାକ ମାମୁଁ ଯଜ୍ଞଟେ କରିଥିଲେ।
ହଁ ହଁ।
ମାମୁଁ ଗୋ, ଯେତ୍କି ବେଳେ 7 ଦିନ ପୁରିଗଲା ଗୋ, ଯେତ୍କି ବେଳେ ଭୂମିକେ ତୁସନ୍ ଗୋ ମାମୁଁ, ହେନ୍ତା ମଞ୍ଜୁଷା ସହିତ ମୁଇଁ ବାହାରସି।
ହେଇଥିବା ହେଇଥିବା।
ମାମୁଁ ଗୋ, ହେଲେ ଗୋଟେ କଥା ଗୋ, ତମକେ ନା କାଣା ଦେଇଥିଲେ ବୋଲଛ?
କାଁ କଥା? ହୟ ହୟ, କାଁ ନା କହିଲେ?
ମାମୁଁ ଗୋ, ସେଇ ମାନେ ପାଳିତ ଚଞ୍ଚଳା ମାତା ଦେବୀ ରାଧା ବୋଲି ନାଁ ଦେଇଥିଲେ ଗୋ ମାମୁଁ।
ଆଚ୍ଛା।
ପାଲି ପୋଷି କରି 9 ବରଷ ଯାକ ବଡ ବି କରିଥିଲେ।
ତମକେ?
ହଏ ଗୋ ମାମୁଁ।
ବାহ, ରାଧା ବୋଲିକରି ନାଁ ଦେଇଥିଲେ।
ହଏ ଗୋ ମାମୁଁ।
ହଁ ହଁ, ଯାହା ବି ହଉ।
ଆଗ ମାମୁଁ, ଆଉ ସୁପକ ଏବଂ ସୁପ୍ରଭା କାନ୍ତା ବୋଲି ନାଁ ଦେଇଥିଲେ ଗୋ ମାମୁଁ।
ହଁ ହଁ। ଆଚ୍ଛା ଆଚ୍ଛା, କାନ୍ତା ବୋଲି ନାଁ ଦେଇଥିଲେ।
ହଏ ଯେ ମାମୁଁ ଗୋ, ହେଲେ କେନ୍ତା ତୁମେ ସୁନ୍ଦର ଦିଶୁଥିଲ ଅଛ।
ହୟ ହୟ ହୟ।
ମାମୁଁ ଗୋ, କେନ୍ତା ମୁଇଁ ସୁନ୍ଦର ଦିଶୁଛେ ଜାଣିଛ?
କେନ୍ତା କରି ଗୋ?
ନନିଲା, ଯେତ୍କି ବେଲେ ବୃଷଭାନୁ ରାୟା ଘରେ ମତେ କୋଲ କରି କରି ନେସନ୍, ପାଲି ପୋଷିକେ 9 ବରଷ ଯାକ ବଡ କରସନ୍।
ହଏ ହଏ। ହଁ।
ହେଲେ ନନିଲା, ହେଲେ ଗୋଟେ କଥା କାଣା ଜାଣିଛ କେଁ?
କାଣା ଲୋ?
ଦୁର୍ବାସା ଋଷି ଯେତେବେଳେ ସ୍ୱର ପାଇସନ୍, ବୃଷଭାନୁ ରାଜା ଧନ ଟୁକେଲ ଛୁଆଟେ ହେଇଛେ ବୋଲସନ୍।
ହଏ ହଏ। ହଁ ହଁ।
ହେତ୍କି ବେଲେ ଦେଖି ଆସନ୍ ଗୋ ମାମୁଁ, ଆଉ କାନା ମୋର କର୍ଣ୍ଣ ମନ୍ତ୍ର ଦେଇଥିସନ୍।
ଓହୋ, କର୍ଣ୍ଣ ମନ୍ତ୍ର ଦେଇ ଦେସନ୍।
ହଏ ଗୋ ମାମୁଁ।
ହଁ ହଁ, ହେତେ ସୁନ୍ଦର ହେସ କେଁ ଗୋ?
ଆଗ ମାମୁଁ, ସେଟା କାଣା ଜାଣିଛ କେଁ?
କାଣା ବୋଲସନ୍?
ଯେନ୍ଟା କି କୃଷ୍ଣ ଭଗବାନ ଜନ୍ମ ହେଇଥିସନ୍।
ହଁ ହଁ।
ହେଲେ ତୁମେ ଆର ମନ ଦୁଃଖ କରବା ନାଇଁ ନା, ତୁମେ ଯେନ୍ଟା ଭାବୁଛ ସିଆଡ଼େ ଜନ୍ମ ହେଇ ସାରିଲେନ ବସନ୍।
ମହାପ୍ରଭୁ ଜନ୍ମ ହେଲେ ନା, ତୁମର ମୁହଁଟା ଖୋଲ ବୋଲସନ୍।
ହଏ ଗୋ ମାମୁଁ, ତାପରେ ମୋ ଆଖି ଦେଖିଛେ, କଥାବାର୍ତ୍ତା ବି କହିଛେ, ଖାଇଛେ ବି।
ହେ ବୋବା ଯେନ୍ତା। ବୋବା ମୁହଁ।